ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଇଂଲିଶ ଗ୍ରାମାର, ଯାହାକି ଆପଣ ଥିଓରି ସହିତ MCQ ପଢ଼ିପାରିବେ ଏବଂ 100% ଏଇଭଳି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ନିହାତି ଭାବେ ଆପଣଙ୍କ କାମରେ ଆସିବ। ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣ ଅନଲାଇନ୍ କୋଚିଂ ନେବା ପାଇଁ ଚାହିଁବେ, ଓନ୍ଲି 199ରେ ଆପଣ ସବୁ କୋର୍ସ ଯାହା ଏଇ ଏକ୍ଜାମ୍ରେ ଆସିବ, ସବୁ କୋର୍ସ ଥରେ ଖାଲି 199 ପେମେଣ୍ଟ କଲେ ଆପଣଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ମିଳିବ, study material, chapter wise class, free practice set, live class, ସବୁକିଛି ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। He was offended dash my works. He was offended dash my works. Please do not get offended dash her as she is honest. ତ ଦେଖନ୍ତୁ, ଏଠି ଆମର ଦେଇଛି ପ୍ରିପୋଜିସନ୍ର କ୍ୱେଶ୍ଚନ୍ ଅଛି। ଏଇଟା ଅଛି ନା କ'ଣ ନା ଓଫଣ୍ଡେଡ଼ ଗୋଟେ ଅଛି, ଏଠି ମଧ୍ୟ ଓଫଣ୍ଡେଡ଼ ଅଛି। ତ ବୋଥ୍ କେସ୍ରେ ଓଫଣ୍ଡେଡ଼ ଅଛି, ତାହେଲେ ଆମେ କ'ଣ ପ୍ରିପୋଜିସନ୍ ବସେଇବା? ସମାନ ପ୍ରିପୋଜିସନ୍ ବସିବ କି? ନା, ଏଠି ସମାନ ପ୍ରିପୋଜିସନ୍ ବସିବ ନାହିଁ। He was offended. Offended ମାନେ କ'ଣ? ଇନସଲ୍ଟ ହେବାଟା କିମ୍ବା ରାଗିଯିବା। ଇନସଲ୍ଟ ହେବା ନହେଲେ ରାଗିଯିବା, ଏ ଓଫଣ୍ଡେଡ଼ର ମିନିଂଟା ହେଉଛି ସେଇଟା। ତ ସେ ମୋର କାମରେ ରାଗିଗଲେ, ମୁଁ ଯେଉଁ କାମ କଲି ରାଗିଗଲେ। Please do not get offended dash her as she is honest. ତାକୁ ତମେ ଇନସଲ୍ଟ କର ନାହିଁ ବା ତାକୁ ତମେ ରଗାଅ ନାହିଁ, ଯେହେତୁ ସେ ଗୋଟେ ଅନେଷ୍ଟ ଲୋକ। ତ ଦେଖିବା, ତ ଯଦି ଆପଣଙ୍କର ମାଇ ୱାର୍କସ୍ ଗୋଟା କ'ଣ? ଥିଙ୍ଗସ୍। ମାଇ ୱାର୍କସ୍ ଗୋଟେ ହେଉଛି ଜିନିଷ ଆଉ ହାର ଗୋଟେ ହେଉଛି କ'ଣ? ବ୍ୟକ୍ତି ବିଶେଷ, ପର୍ସନ୍। ତ ମନେ ରଖନ୍ତୁ, ଯଦି କୌଣସି ଜିନିଷକୁ ନେଇକି ଆପଣ ବିରକ୍ତି ପ୍ରକାଶ କରୁଛନ୍ତି କିମ୍ବା ଇନସଲ୍ଟ ହେଉଛନ୍ତି, ତ ସେଇ ଜାଗାରେ କ'ଣ ବସେଇବେ ନା ଏଟ୍ ହେବ। ଆଉ ପର୍ସନକୁ ନେଇକି ଯଦି ବିରକ୍ତି ହେଉଛନ୍ତି, ଅଫଣ୍ଡେଡ଼ ହେଉଛନ୍ତି, ସେଇ ଜାଗାରେ କ'ଣ ହେବ? ୱିଥ୍ ହେବ। ଏଇଟା ମନେ ରଖନ୍ତୁ। ଅପସନ୍ ଫାଷ୍ଟ ହେଇଯିବ correct. Next, she has partiality dash sweets. She has partiality dash sweets. He always shows partiality dash his relatives. Partiality ମାନେ କ'ଣ? ପକ୍ଷପାତିତା କରିବା, ପକ୍ଷପାତିତା କରିବା। He always shows partiality dash his relatives ଅଛି। ଆଉ ଗୋଟେ ମନେକର ମିଠା ଆସିଗଲା, ମିଠା ଯଦି ଜଣେ ପାଇଗଲା, ସେ ଯଦି ମିଠା ପାଇଯାଉଛି, ତାହେଲେ କ'ଣ କରିବ ନା ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବ, ନିଜେ ପାଞ୍ଚଟା ରଖିଦେବ, ସେଇଟା ପାର୍ସିଆଲିଟି। ତ ଯଦି ସୁଇଟ୍ସ ହେଉଛି ଗୋଟେ ଜିନିଷ, ଥିଙ୍ଗ, ଗୋଟେ ଜିନିଷ, ଥିଙ୍ଗସ୍, ଆଉ his relatives ମାନେ କ'ଣ? ପର୍ସନ୍। ତ ଯଦି ଥିଙ୍ଗକୁ ନେଇକି ଯଦି ପାର୍ସିଆଲିଟି ହେଉଛି, ତାହେଲେ ଫର୍ ଲାଗିବ। କ'ଣ ଲାଗିବ? For. She has partiality for sweets. He always show partiality to his relatives. ସେ ତାଙ୍କ ମାନେ ରିଲେଟିଭ୍ ଯେଉଁ ଅଛନ୍ତି, ତାଙ୍କର ଯେଉଁ ରିଲେଟିଭ୍ ଅଛନ୍ତି, ସେମାନଙ୍କ ପ୍ରତି ସେ ପାର୍ସିଆଲିଟି କରେ, ପକ୍ଷପାତିତା କରେ। Next, the dog is quick dash smelling. The child is very quick dash understanding. The dog is quick, ଦେଖ, ସ୍ମେଲିଂ, କ୍ୱିକ୍ ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। କୁକୁରଟା କ'ଣ କରୁଛି ନା ସ୍ମେଲିଂ କରିବାରେ। ସ୍ମେଲିଂ ମାନେ କ'ଣ? ଯେଉଁ ଘ୍ରାଣ ଶକ୍ତି ଥାଏ କୁକୁରର, ଶୁଙ୍ଘିବାରେ। The dog is quick at smelling ହେବ। କ'ଣ ହେବ? The dog is quick at smelling. ଆଉ the child is very quick of understanding. ଅଣ୍ଡରଷ୍ଟାଣ୍ଡିଂର ଯଦି କଥା ଆସିଲା, ବୁଝିବାର କଥା ଯଦି ଆସୁଛି, ତ ସେତେବେଳେ କ'ଣ ହେବ ନା କ୍ୱିକ୍ ଅଫ୍ ହେବ, କ୍ୱିକ୍ ଅଫ୍ ହେବ। ସେଥିପାଇଁ ଅପସନ୍ ୱାନ୍। ତ ଫ୍ରେଣ୍ଡସ୍, ଆଉ ଥରେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଆଉ ଇଂଲିଶ ଗ୍ରାମାର କ୍ଲାସ୍ର ପ୍ଲେ ଲିଷ୍ଟର ଲିଙ୍କଟା ସେଠି ଦିଆହେଇଛି। ଏବଂ ଏଇ PDF ଯଦି ଚାହିଁବେ, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯହିଁ ଆପଣ PDF ସବୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। We are sure dash victory in the game. We are sure of, we are sure of, ଆମେ ସମସ୍ତେ ସିଓର ଅଛୁ ଯେ ଏଇ ଗେମ୍ରେ ଆମେ ଜିତିବୁ।
Sure of, we are sure of victory in the game. Sure of, ଏଇଟା ଫିକ୍ସড ପ୍ରିପୋଜିସନ୍। ଫିକ୍ସড ପ୍ରିପୋଜିସନ୍ର କ୍ଲାସ୍ ମଧ୍ୟ ମୁଁ କରିଛି। ଯଦି ଆପଣ ଚାହିଁବେ, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। We are sure of victory in the game. Sure ସହିତ ସବୁବେଳେ କ'ଣ ଲାଗିବ? ଅଫ୍ ଲାଗିବ। ନେକ୍ସଟ, ତାପରେ ଆସିଗଲା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ଗୋଟିଏ ଶବ୍ଦରେ ପ୍ରକାଶ କର। ଚାରିଟା କ୍ୱେଶ୍ଚେନ୍ ଦିଆହେଇଛି, ଦେଖନ୍ତୁ। Bearing no name, a statement accepted as true without proof, examination of live tissue, a religious war. Bearing no name. Bearing no name ମାନେ କ'ଣ? କୌଣସି ନାମ ନାହିଁ ତାର, ଅନାମିକା। ଅନାମିକା, ଯାହାର ନାମ ନାହିଁ। ଝିଅ ଯଦି ହେଇଥିବ, ତାକୁ ଅନାମିକା ବୋଲି କୁହାଯାଏ। ତ ସେମିତି ଜିନିଷକୁ ଆମେ କ'ଣ କୁହାଯିବା? ବିୟରିଂ ନୋ ନେମ୍, କୌଣସି ନାମ ନଥିବ, ତାକୁ ଆମେ ଏନୋନିମସ୍ କୁହାଯାଏ। କ'ଣ କୁହାଯାଏ? ଏଇ ଅପସନ୍ଟା ହେବ anonymous. Anonymous, most important question. A statement accepted as true without proof, ମାନେ କୌଣସି ପ୍ରୁଫ୍ ନ କରିକି ସେ ଷ୍ଟେଟମେଣ୍ଟକୁ ଆମେ ଗ୍ରହଣ କରିନେବା। ମନେକର 2 ଯୋଗ 3 ସମାନ 10 ବୋଲି କୁହାଗଲା ସପୋଜ୍, ସେଟାକୁ ପ୍ରୁଫ୍ କରିବା ନାହିଁ। ବିନା ପ୍ରୁଫ୍ରେ ତାକୁ ଯଦି ତୁମେ ଗ୍ରହଣ କରି ନେଉଛ, ତାହେଲେ ସେଇ ଷ୍ଟେଟମେଣ୍ଟକୁ ଆମେ କ'ଣ କୁହାଯାଏ? ଜ୍ୟାମିତିରେ ପଢ଼ିଥିବ, ଜିଓମେଟ୍ରିରେ ପଢ଼ିଥିବ, ଏକ୍ଜିୟମ୍। କ'ଣ କୁହାଯାଏ? ଏକ୍ଜିୟମ୍ କୁହାଯାଏ। A statement accepted as true without proof. Examination of live tissue. ଯଦି ତୁମର କେଉଁଠି କାହାର ଯଦି ଜାଣିଥିବ ଟ୍ୟୁମର୍ ଯଦି ବଢ଼ିଯାଉଛି, ମାଂସ ପିଣ୍ଡୁଳା ଯଦି ବାହାରୁଛି, ସେଟାକୁ କ'ଣ କରାଯାଏ ନା ଅପରେସନ୍ କରାଯାଏ। ଅପରେସନ୍ କରିକି ତାର ବାୟୋପ୍ସି ଟେଷ୍ଟ କରାଯାଏ। ବାୟୋପ୍ସି ଟେଷ୍ଟ କରାଯାଏ। ତ ସେଇଟାକୁ ଆମେ କ'ଣ କହିବା ନା ଏକ୍ଜାମିନେସନ୍ ଅଫ୍ ଲାଇଭ୍ ଟିସ୍ୟୁ, ସେଟାକୁ ବାୟୋପ୍ସି ବୋଲି କୁହାଯାଏ। A religious war. Religious war, ଧର୍ମଯୁଦ୍ଧ, କ୍ରୁସେଡ୍। ରିଲିଜିୟସ୍ ୱାର୍ର ସିନୋନିମ୍ଟା କ'ଣ? ମାନେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ଟା କ'ଣ? କ୍ରୁସେଡ୍। Next, synonym. Synonym, ସିନୋନିମ୍ଟା କ'ଣ? ସମାନ ଅର୍ଥ। ଇନକ୍ଲାଇନେସନ୍। ଇନକ୍ଲାଇନେସନ୍ର ସିନୋନିମ୍ କ'ଣ ହେବ? ଦେଖ, ଇନକ୍ଲାଇନେସନ୍ର ଦିଆହେଇଛି ଏଫେକ୍ସନ୍, ନ୍ୟୁଟ୍ରାଲିଟି, ଏପାଥି, ଇନଡିଫରେନ୍ସ। ତ ଇନକ୍ଲାଇନେସନ୍ର କରେକ୍ଟ ସିନୋନିମ୍ କ'ଣ ହେବ? ଏଫେକ୍ସନ୍। ଇନକ୍ଲାଇନେସନ୍ର କ'ଣ ହେବ? ଏଫେକ୍ସନ୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଜାଲ ଭର୍ବର ଗୋଟେ କ୍ୱେଶ୍ଚନ୍ ଆସିଲା। Since she had no legal heir, she made. ତାପରେ ଆଉ ଗୋଟେ କଥା, ତମେ ଯଦି କିଏ ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବ, ଓନ୍ଲି 99ରେ ଇଂଲିଶ ଗ୍ରାମାର କ୍ଲାସ୍ କରିପାରିବ, ଯେଉଁଟାକି ତୁମର ଏଇ ହ୍ୱାଟ୍ସଆପ୍ ନମ୍ବର 8658984556 ଏଇ ନମ୍ବରରେ ମେସେଜ୍ କରିପାରିବ। Since she had no legal heir, she made dash her house in charity. You should make an effort to make dash the quarrel. Since she had no legal heir, ତାହାର ଯେହେତୁ କୌଣସି ଲେଗାଲ ହେୟାର ନାହାନ୍ତି, ଉତ୍ତରାଧିକାରୀ ନାହାନ୍ତି, ସେ କ'ଣ କଲା ନା ତାର ସବୁ ସମ୍ପତ୍ତି, ତାର ସବୁ ଘର, ତାର ଘରକୁ ସେ ଚାରିଟିକୁ ଟ୍ରାନ୍ସଫର୍ କରିଦେଲା। ଟ୍ରାନ୍ସଫର୍ କରିଦେଲା। ତ ଟ୍ରାନ୍ସଫର୍ର ମିନିଂଟା କ'ଣ ନା made over, make over. Make ଓଭରର meaning ହେଉଛି ଟ୍ରାନ୍ସଫର୍। ମେକ୍ ଓଭରର ମିନିଂ ହେଉଛି ଟ୍ରାନ୍ସଫର୍ ଏବଂ ଏଇଟା ପାଷ୍ଟ ଟେନ୍ସରେ ହେଇଛି କ'ଣ? Made over. Since she had no legal heir, she made over her house in charity. You should make an effort to make dash the quarrel. ମାନେ you should make an effort, effort କରିବା କଥା, ସେ କ୍ୱାରେଲକୁ ଏଣ୍ଡ କରିବା ପାଇଁ ଏଫର୍ଟ କରିବା କଥା। You should make an effort to make off the quarrel. Next କ୍ୱେଶ୍ଚନକୁ ଯିବା। As the train pulled dash, the passenger ran here and there. ମାନେ ଯେତେବେଳେ ଟ୍ରେନ୍ର କ'ଣ କରାଯାଏ, ଟ୍ରେନ୍ ଯେତେବେଳେ ଅଟକେ, ପହଞ୍ଚେ, ଆରାଇଭ୍ କରେ, ସେତେବେଳେ କ'ଣ ହୁଏ? ମାନେ ପ୍ୟାସେଞ୍ଜର ଗୁଡ଼ାକ ଇଆଡ଼େ ସିଆଡ଼େ ଯାଆନ୍ତି କି ନାହିଁ? ଯେତେବେଳେ ଟ୍ରେନ୍ଟା ଆରାଇଭ୍ କରେ, ପହଞ୍ଚିଯାଏ, ସେତେବେଳେ ପ୍ୟାସେଞ୍ଜର ମାନେ ଏଠି ସେଠି ଦୌଡ଼ନ୍ତି। ତ as the train pulled in, pulled in ମାନେ arrive, arrive, ARRIVED, arrived ମାନେ ପହଞ୍ଚିବା, ପାଷ୍ଟ ଟେନ୍ସରେ ଆରାଇଭ୍ଡ ହେଇଛି। Next, she has a good sense of humor. He is sensible and capable boy.
ତ ଏଇଟା କ'ଣ କରିବ? ତୁମକୁ ଏକ୍ଜାମରେ କ୍ୱେଶ୍ଚେନ୍ ଆସିବ ଯେ choose the correct part of speech. କ'ଣ କ୍ୱେଶ୍ଚେନ୍ ଆସିବ? Choose the correct part of speech, part of speech, choose the correct part of speech ବୋଲି କ୍ୱେଶ୍ଚେନ୍ ଆସିବ। ତ ଦେଖିବା କ'ଣ ହେବ। She has a good sense of humour. ନା କ'ଣ ନା ତାର ଗୁଡ୍ ସେନ୍ସ ଅଫ୍ ହ୍ୟୁମର୍ ଅଛି। ସେନ୍ସ ଏଠି ନା ଏଡ଼ଜେକ୍ଟିଭ୍ ସେଟା ନା ଭାର୍ବ ନା ଆଡ଼ଭାର୍ବ? ତ ସେନ୍ସ ହେଉଛି ତୁମର ଗୋଟେ ନାଉନ୍। କ'ଣ? ନାଉନ୍, ନାଉନ୍। ଆଉ he is sensible and capable boy. ବୟର ପୂର୍ବରୁ କ'ଣ ଲାଗିଛି ନା କେପେବୁଲ୍ ଲାଗିଛି। କେପେବୁଲ୍ଟା କ'ଣ? ବୟ ଗୋଟେ ହେଉଛି ନାଉନ୍। ନାଉନ୍ ପୂର୍ବରୁ ଯେଉଁଟା ଲାଗେ, ନାଉନ୍କୁ ଯେଉଁଟା କ୍ୱାଲିଫାଏ କରେ, ତାକୁ କ'ଣ କୁହାଯାଏ? ଏଡ଼ଜେକ୍ଟିଭ୍ କୁହାଯାଏ। ତ ଏଠି କେପେବୁଲ୍ ହେଉଛି ଏଡ଼ଜେକ୍ଟିଭ୍। ତ ସେମିତି ସେନ୍ସିବୁଲ୍ ଅଛି, sensible boy, capable boy. Sensible ହେଉଛି ବି ଏଡ଼ଜେକ୍ଟିଭ୍। ତ ନାଉନ୍ ଏବଂ adjective. Idiom and phrase. He is determined to obtain first division in his class by hook or by crook. He is determined to obtain first division in his class. ମାନେ ସେ ଷ୍ଟ୍ରଙ୍ଗଲି ଡିଟରମାଇଣ୍ଡ କରିଛି ଯେ ସେ ତାର କ୍ଲାସ୍ରେ ଯେମିତି ହଉ ପ୍ରଥମ ଶ୍ରେଣୀ ପାଇବ, ମାନେ ଫାର୍ଷ୍ଟ ଡିଭିଜନ ପାଇବ। ତ by hook or by crook ମାନେ ଯେକୌଣସି ମତେ ହେଇପାରେ, ଯେମିତି ବି ହଉ। ତ by one means or another, by one means or another, ଏଇଟା ହେଉଛି ତୁମର ଯେକୌଣସି ମତେ। Next, a murderer can also very easily get off scot free for lack of evidence. A murderer can also very easily, ମର୍ଡରରଟା କେମିତି କରେ? ଇଜିଲି। ଇଭିଡେନ୍ସ ଯଦି ନାହିଁ, ତୁମର କୌଣସି ପ୍ରମାଣ ଯଦି ନାହିଁ, ତାହେଲେ ମର୍ଡରର କ'ଣ ହେବ? ଏସ୍କେପ୍ ହେଇଯିବ କି ନାହିଁ without punishment? Get off scot free. Get off scot ଫ୍ରିର meaning ହେଉଛି to escape without punishment. Convert to comparative degree. Convert to comparative degree. ଆମେ କମ୍ପାରେଟିଭ୍ ଡିଗ୍ରୀରେ କନଭର୍ଟ କରିବା। She is not so intelligent as he. ଏହାର ମିନିଂଟା ହେଲା ଯେ ଏଇଟା ଯଦି ସି ହେବ ଆଉ ଏଇଟା ଯଦି ହି ହେବ, ତାହେଲେ ଇଏଟା ୟା ସହିତ ସମାନ ନୁହେଁ। କେଉଁଥିରେ? ଇଣ୍ଟେଲିଜେଣ୍ଟରେ। ତା ଅର୍ଥ ହିଟା କ'ଣ ଅଛି? ୟା ଠାରୁ ବେଶୀ ଇଣ୍ଟେଲିଜେଣ୍ଟ। କିଏ? ହି। ତ କମ୍ପାରେଟିଭ୍ ଡିଗ୍ରୀରେ କହିଲେ ଆମେ କ'ଣ କହିବା ଯେ he is more intelligent than she. He is more intelligent than she କହିବା କି ନାହିଁ? Next, the water dash for half an hour, go and prepare tea. The water dash for half an hour. ସେ ୱାଟରଟା କ'ଣ ହେଇଛି? Go and prepare tea. ତମେ କହୁଛ ତୁମ ସାଙ୍ଗକୁ, କ'ଣ କହୁଛ ଯେ ଇଣ୍ଡକ୍ସନରେ କିମ୍ବା ଗ୍ୟାସ୍ରେ ମୁଁ ପାଣି ବସେଇ ଦେଇଛି ଏବଂ ସେଇଟା ଅଧଘଣ୍ଟା ହେଲା କ'ଣ ଫୁଟୁଛି, ଫୁଟି ଆସୁଅଛି କହିବ। ଆଉ ତୁମେ ଯାଅ ଏବଂ ଚା ତିଆରି କର। ପାଣି ତ ବସେଇ ଦେଇଛ ତୁମେ, ସେ ଆସିକି ଚା ତିଆରି କରିବ। ତା ଅର୍ଥ କ'ଣ? ପାଣିଟା ଫୁଟି ଆସୁଅଛି। The water has been boiling. The water has been boiling. The water has been boiling ମାନେ ତୁମେ ଯେତେବେଳେ କହୁଛ ସେତେବେଳେ ବି ଫୁଟୁଛି, ତା ପୂର୍ବରୁ ମଧ୍ୟ ଫୁଟୁଥିଲା। The water has been boiling for half an hour, go and prepare tea. The hunter killed the lion. The hunter killed the lion. The hunter killed the lion. ଏଇଟା ତୁମର ଆକ୍ଟିଭରେ ଦେଇଛି, ଆମେ ତାକୁ ପେସିଭ୍ କରିବା। କ'ଣ କରିବା? ପେସିଭ୍ କରିବା। ତ ପେସିଭ୍ କଲେ ସବଜେକ୍ଟ ଭାର୍ବ ଅବଜେକ୍ଟ ବାଛିବା। କିଲ୍ଡ ହେଲା ଭାର୍ବ, ଦି ଲାୟନ୍ ହେଲା ଅବଜେକ୍ଟ। ତ ଦି ଲାୟନ୍ ଏଠି ଲେଖିବା, ଦି ଲାୟନ୍। କିଲ୍ଡ ହେଉଛି ପାଷ୍ଟ ଟେନ୍ସ। କିଲ୍ଡ ହେଉଛି ତୁମର ପାଷ୍ଟ ସିମ୍ପଲରେ ଅଛି। ପାଷ୍ଟ ସିମ୍ପଲ ଥିଲେ ପେସିଭରେ କ'ଣ ହୁଏ ନା ୱାଜ୍ ୱେର୍ ଗନ୍ ହୁଏ। ୱେଣ୍ଟ ଥିଲେ was, were, gone. The lion was gone ଜାଗାରେ killed. The lion was killed by the hunter. The lion was killed by the hunter ହେଇଯିବ correct answer, option 2. He said I had gone to the office. He said I had gone to the office. ଏଇଟାକୁ ଆମେ କ'ଣ କରିବା? ଡାଇରେକ୍ଟ ଅଛି, ଇନଡାଇରେକ୍ଟ କରିବା। ତ ହି ସେଡ୍ କ'ଣ ହେବ? He said that ଦେଖ, ଏଠି ପାଷ୍ଟ ଅଛି, ଏଠି ବି ପାଷ୍ଟ ଅଛି, ପାଷ୍ଟ ପାରଫେକ୍ଟ ଅଛି। ତ ବୋଥ୍ କେସ୍ରେ ଯଦି ପାଷ୍ଟ ଟେନ୍ସ ଥିବ, ଏଠି ବାହାର ବି ପାଷ୍ଟ ଟେନ୍ସ ଏବଂ ଏଠି ପାଷ୍ଟ ପାରଫେକ୍ଟ ଥିଲେ କିଛି ଚେଞ୍ଜ ହୁଏ ନାହିଁ, କେବଳ ସବଜେକ୍ଟ ଚେଞ୍ଜ ହେବ। ହି ସେଡ୍ that, I ଜାଗାରେ କ'ଣ ହେବ ନା he had gone to the office. କିଛି ବି ଚେଞ୍ଜ ହୁଏ ନାହିଁ। He had gone to the office. ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଭଲ ଲାଗିଲା, ଗୋଟେ କମେଣ୍ଟ ନିହାତି ଭାବେ କରନ୍ତୁ। ଯଦି ଆହୁରି ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍ମାନଙ୍କ ପାଖକୁ ଲାଇକ୍, ସେୟାର ନିହାତି ଭାବେ କରନ୍ତୁ। ସେୟାର ତ କରିବେ ଏବଂ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।